ଗତକାଲି ହିଞ୍ଜିଳିକାଟୁ ସ୍ଥାନୀୟ ପୌର ପରିଷଦ ସ୍ଥିତ ବାରାହୀ ପାହାଡ଼ ପାଦଦେଶରେ ଥିବା ପ୍ରେସ୍ କ୍ଲବ ଦିନକ ପୂର୍ବରୁ ବନ୍ଧୁ ମିଳନ ଓ ଗଣେଶ ପୂଜା ଉପଲକ୍ଷେ ସୁସଜ୍ଜିତ କରାଯାଇଥିଲା। ଶୁକ୍ରବାର ସକାଳେ ଏହି ପ୍ରେସ୍ କ୍ଲବର ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଏକତ୍ରିତ ହୋଇଥିଲେ। ପରେ ଗଣେଶଙ୍କ ପୂଜାର୍ଚ୍ଚନା ପରେ ହିଞ୍ଜିଳିକାଟୁର ଉନ୍ନତି ନିମନ୍ତେ ପ୍ରାର୍ଥନା କରିଥିଲେ। ପ୍ରେସ୍ କ୍ଲବ ବନ୍ଧୁମିଳନରେ ପୂର୍ବତନ ସମ୍ପାଦକ ଦ୍ୱିତୀକୃଷ୍ଣ ପଣ୍ଡା ପରିଚାଳନା କରିଥିବା ବେଳେ ଜନପ୍ରତିନିଧି ତଥା ପୂର୍ବତନ ନଗରପାଳ ଶିବରାମ ଗୌଡ଼, ହୃଦୟାନନ୍ଦ ମହାପାତ୍ର, ପୂର୍ବତନ ନଗର ବିଜେଡି ସଭାପତି ଭୀମସେନ ବେହେରା, ପୂର୍ବତନ ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ବିଜେଡି ଯୁବ ନଗର ସଭାପତି ସଞ୍ଜୟ କୁମାର ପଣ୍ଡା, ଅଜୟ କୁମାର ମହାରଣା, ପୂର୍ବତନ ଉପନଗରପାଳ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ପ୍ୟାରୀ ମୋହନ ପାଢ଼ୀ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଦେବାନନ୍ଦ ମହାପାତ୍ର, ସାମ୍ବାଦିକ ବିଶ୍ୱମ୍ବର ସାହୁ, ବିଭୁ ପ୍ରସାଦ ପଣ୍ଡା, ଶେଷଦେବ ସାହୁ, ଅଜିତ କୁମାର ପଟ୍ଟନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।